ଏଣିକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଉପକୃତ ହେବେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ। ସେପଟେ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ ଏବଂ ଅଣ୍ଡା। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଖର୍ଚ୍ଚ ହେବ। ଆନନ୍ଦପୁର ଘସିପୁରା ବ୍ଲକ ଅଗର୍ଦା ଗାଁରେ ଜଣ୍ଡିସ୍ ଆତଙ୍କ। ଆକ୍ରାନ୍ତ ହେଲେଣି 50ରୁ ଉର୍ଦ୍ଧ୍ୱ। ଝଡ଼ାଫୁଙ୍କା କରି ଜଣ୍ଡିସ୍ ରୋଗର ଚିକିତ୍ସା ହେଉଛନ୍ତି। ଏପର୍ଯ୍ୟନ୍ତ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ନଥିବା ଅଭିଯୋଗ। ବିପର୍ଯ୍ୟସ୍ତ ଅବସ୍ଥାରେ ନୟାଗଡ଼ରେ ଥିବା ଚିନିକଳ। କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଲୁଟି ନେଲେଣି ଦୁର୍ବୃତ୍ତ। ସେପଟେ ନୂତନ ଚିନିକଳ ସ୍ଥାନ ନିରୂପଣକୁ ନେଇ ଦେଖାଦେଇଛି ବିବାଦ। କେବେ ପୂରଣ ହେବ ଆଖୁ ଚାଷୀଙ୍କ ସ୍ୱପ୍ନ? ଏବଂ ପୁରୀ ଡେଲାଙ୍ଗ ଆଙ୍କୋଇ ଗାଁରେ ଜଳ ସଙ୍କଟ। ବିଶୁଦ୍ଧ ପାଣି ଟୋପାଏ ପାଇଁ ଡହଳ ବିକଳ ଲୋକେ। ଗୋଟିଏ ନଳକୂପ ଉପରେ ଭରସା କରୁଛନ୍ତି 85 ପରିବାର। ପାଣି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ଦାବି।